ତମେ କେବଳ ବାହାନା କର। ତମେ ପ୍ରକୃତରେ ଯାହା କେବଳ ସେଇଆ କର ତମେ, ଆଉ ଆଜି ପର୍ଯ୍ୟନ୍ତ କେବଳ ସେଇଆ ହିଁ କରି ଆସିଛ। ହେଲେ ମୋର ଆଜି କେବଳ ଜବାବ ଦରକାର ଜ୍ୟୋତି, କେବଳ ହଁ କି ନାରେ ଉତ୍ତର ଦିଅ। ତମେ ସେ ନାଚବାଲିକୁ ଘରକୁ ଡାକିଥିଲ ନା ନାହିଁ?
ଦେଖନ୍ତୁ, ମୋ କଥା ଶୁଣନ୍ତୁ।
ହଁ କି ନା? ହଁ କି ନା?
ହଁ।
ଶେଷରେ ସାବ୍ୟସ୍ତ କରିଦେଲ ନା ତମେ ସେ ଘୁଙ୍ଗୁରର ଯୋଗ୍ୟା ବୋଲି।
ଜୀବନ, ସତ କଥା ନ ଜାଣିକି ତୁ
ରହିଯାନ୍ତୁ ଶାଶୁମା, କିଛି ବି କୁହନ୍ତୁନି। ତାଙ୍କର ସତ ଜାଣିବାର ନୁହଁ, ତାଙ୍କ ଉଦ୍ଦେଶ୍ୟ ଖାଲି ମତେ ଗାଳି କରିବା।
ସତ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଜ୍ୟୋତି, ଏ ନାଟକ ବନ୍ଦ କର। ଆଉ ସତ ହଉଛି, ଘର ଲୋକ ତମକୁ ସୁଧୁରିବା ପାଇଁ ଯେତେ ସୁଯୋଗ ଦେଲେ ବି ତମେ ରହିବ ସେଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି। ମୋର ଭୁଲ ହେଇଯାଇଛି, ମୁଁ ସେମିତି କିଛି ବି କରିବିନି ଯୋଉଥିରେ ତ ମନ କଷ୍ଟ ହବ। ଆଉ ଏମିତିରେ ବି ଯେ କଷ୍ଟର ମୂଳ କାରଣ ଥିଲା, ସେ ସମସ୍ୟାକୁ ମୁଁ ମୂଳରୁ ଉପାଡ଼ି ଦେଇଛି।
ଅସଲ ଅସୁବିଧାଟା ଭାଇ ସେଇଟା, ଏବେ ବି ତମ ହୃଦୟରେ ମାନସୀ ଅଛନ୍ତି।
ନାଇଁ ପବନ, ସେଇ କଥା ନୁହେଁ। କାହିଁକି ସେ କଥାକୁ ଧରିକି ବସୁଛୁ? ହଁ, ଆରେ ସେଇଟା ସତ ନୁହେଁ ପବନ।
ସେଇଟା ହିଁ ସତ ଭାଇ। ଆଜି ଯାଏଁ ଜ୍ୟୋତି ଭାଉଜଙ୍କୁ ତମ ହୃଦୟରେ ତମେ ଜାଗା ଦେଇନ। ତମେ ତାଙ୍କ ସାଥିରେ ଝଗଡ଼ା କରୁଛ, ତାଙ୍କୁ ଶାସ୍ତି ବି ଦେଉଛ, ଆଉ ତାଙ୍କୁ ତମ ନିଜଠାରୁ ସବୁବେଳେ ଦୂରେଇକି ରଖୁଛ। କାରଣ କ'ଣ ଜାଣିଛ ଭାଇ? ତମେ ମାନସୀଙ୍କୁ ଚାହୁଁଛ ବୋଲି। ଆଉ ମଞ୍ଜ କଥାଟା ହେଉଛି ଭାଇ, ମାନସୀ ବି ସେଇ ଆଶା ନେଇ ବଞ୍ଚିଛନ୍ତି ଯେ ତମେ ଦିନେ ତାଙ୍କର ହବ। ମୁଁ ଆଉ ଜ୍ୟୋତି ଭାଉଜ ସବୁଦିନ ପାଇଁ ତମ ଜୀବନରୁ ବାହାରିଯିବୁ।
ମା ଠାକୁରାଣୀ, ପବନ ଭାଇ ମତେ ବହୁତ ଚିନ୍ତା ହଉଛି। ଦେଖୁଛନ୍ତି ନା ନିଜର ସେ କି ଅବସ୍ଥା କଲାଣି, ମତେ ତ ଡର ଲାଗୁଛି କାଳେ ସିଏ।
ପବନର କିଛି ବି ହବନି।
ସମସ୍ୟାର ସମାଧାନ ପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ତୁ କ'ଣ କରିବୁ ଜୀବନ?
ଜେଜେମା, ଜ୍ୟୋତିଙ୍କୁ ମୁଁ ଏ ଘରୁ ବାହାର କରିଥିଲି ନା, ଏବେ ମୁଁ ହିଁ ତାଙ୍କୁ ଫେରାଇ ଆଣିବି। ଜାଣିଛ,
ଏବେ ବି ତମ ହୃଦୟରେ ମାନସୀ ଅଛନ୍ତି। ଆଉ ମଞ୍ଜ କଥାଟା ହେଉଛି ଭାଇ, ମାନସୀ ବି ସେଇ ଆଶା ନେଇ ବଞ୍ଚିଛନ୍ତି ଯେ ତମେ ଦିନେ ତାଙ୍କର ହବ।
ଏବେ ତମେ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ପବନ ଆଉ ମାନସୀ ସେତେବେଳେ ଯାଇକି ଆଗକୁ ବଢ଼ିବେ ଯେତେବେଳେ ସେମାନେ ଦେଖିବେ ଯେ ଆମେ ଦୁଇ ଜଣ ସାଥୀ ହେଇକି ଅଛେ ଆଉ ଖୁସିରେ ଅଛେ। ଆଉ ସେତେବେଳେ ଯାଇ ପବନ ମନରେ ଯେଉଁ ସନ୍ଦେହ ଅଛି ସେଇଟା ଧୀରେ ଧୀରେ ଦୂର ହେଇପାରିବ ଆଉ ମାନସୀ ବି ବୁଝିଯିବେ ମୋ ସହିତ ତାଙ୍କର କିଛି ବି ଭବିଷ୍ୟତ ନାହିଁ। ଦେଖ ଜ୍ୟୋତି, ମୁଁ ବି ଜାଣିଛି ଆମ ରାସ୍ତାର କୌଣସି ବି ଭବିଷ୍ୟତ ନାହିଁ। ହେଲେ କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ସାଥୀ ହେଇକି ରହିବାର ନାଟକ କରିପାରିବା, ତାହେଲେ ସେ ଦୁହିଁଙ୍କର ଜୀବନ ସଜାଡ଼ି ହେଇପାରିବ। ହେଲେ କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ସାଥୀ ହେଇକି ରହିବାର ନାଟକ କରିପାରିବା, ତାହେଲେ ସେ ଦୁହିଁଙ୍କର ଜୀବନ ସଜାଡ଼ି ହେଇପାରିବ।
ତାହେଲେ ଆପଣ ସେଇଥିପାଇଁ ଆସିଛନ୍ତି? ବଡ଼ ଭାଇର ଧର୍ମ ପାଳନ କରିବାକୁ। ହେଲେ ମତେ ଲାଗିଲା।
ମୁଁ ଆଉ କ'ଣ ପାଇଁ ଆସିବି? ପବନର ଖୁସି ଛଡ଼ା ଆଉ କିଛି ବି ବଡ଼ କଥା ନାହିଁ ମୋ ପାଇଁ। ଯଦି ତମେ ଚାହିଁବ ତାହେଲେ ଏସବୁ କରିବାକୁ ମୁଁ ତାର ମୂଲ୍ୟ ବି ଦେଇଦେବି। ଦେଖ ଜ୍ୟୋତି, ତମେ ମୋତେ ଯାହା ମାଗିବ ମୁଁ ସବୁ ଦେଇଦେବି। କୁହ, ତମର କ'ଣ ଦରକାର?
ମୁଁ ଆପଣଙ୍କ ପାଇଁ କ୍ଷୀରି କରିକି ଆଣିଥିଲି, ସୁଗର ଫ୍ରି ବାଲା। ଗଲାଥର ତ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିବାର ପୁରା ଯୋଜନା କରିଥିଲା। ଲାଗୁଛି ଆପଣ ସେ କଥା ଭୁଲି ଯାଇଛନ୍ତି ବୋଧେ।
ତମର ବି ଭୁଲିଯିବା ଉଚିତ ମାନସୀ।
ଯଦି ଆପଣ ବି ଜୀବନର ସବୁ କଥା ଭୁଲି ଯାଇ ଆଗକୁ ବଢ଼ି ଯାଇଥାନ୍ତେ ନା ଜୀବନ ବାବୁ, ତାହେଲେ ମୁଁ ବି ମୋ ଅତୀତକୁ ଭୁଲି ସାରନ୍ତିଣି। ମୁଁ ଆପଣଙ୍କୁ ବହୁତ ଭଲରେ ଜାଣିଛି ଜୀବନ ବାବୁ, ଆପଣ ଆପଣଙ୍କର ନୀତିରେ ପୁରା ପକ୍କା। ଗୋଟେ ଓଢ଼ଣୀ ଖୋଲା ଝିଅକୁ ନିଜ ସ୍ତ୍ରୀ କରିବା ଆଉ ତାକୁ ଭଲ ପାଇବା ତ ଦୂରର କଥା, ଆପଣ ତାକୁ କେବେ କ୍ଷମା ବି କରିପାରିବେନି। ମୁଁ ଜାଣିଛି ଏସବୁ ନାଟକ, କିନ୍ତୁ ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ନାଇଁ ମାନସୀ, ଏଇଟା ନାଟକ ନୁହେଁ। ଆମ ଭିତରେ ଯାହା ବି ଅଛି ସେଇଟା ତମେ ଆଖି ଆଗରେ ହିଁ ଦେଖୁଛ।
ମୁଁ ପୁରା ବଦଳି ଯାଇଛି ମାନସୀ, ଆଉ ମୋର ପୁରା ବିଶ୍ୱାସ ଜ୍ୟୋତି ବି ପୁରା ବଦଳି ଯାଇଛନ୍ତି। ଏବେ ତମେ ଦେଖିବ, ସେ ସବୁଠୁ ଭଲ ବୋହୂ ହେଇକି ଦେଖେଇବେ, ଆଉ ମୋ ସ୍ତ୍ରୀ ବି। ନା କ'ଣ ଜ୍ୟୋତି?
ହଁ। ମିଛ, ମୁଁ ଏ କଥା ମାନିବିନି।
ଅପା, ତୁ ମାନ କି ନ ମାନ, କିନ୍ତୁ ସତ ତ ବଦଳି ଯିବନି ନା। ସାନ ବାବୁ ଆଉ ମୋ ସମ୍ପର୍କ ଅତୁଟ, ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମୁଁ ଭାବୁଛି ତୁ ବି ତ ଦାମ୍ପତ୍ୟର ଦାୟିତ୍ୱ ତୁଲେଇବା ଉଚିତ। ପୁରା ଚେଷ୍ଟା କରିବା ଦରକାର ଅପା। ଆଉ ଏଇ କ୍ଷୀରି କ'ଣ ପାଇଁ ପଡ଼ିଗଲା ଜାଣିଛୁ? କାହିଁକି ନା ମୋ ସ୍ୱାମୀଙ୍କ ପାଇଁ ଆଣିବା ଆଗରୁ ପ୍ରଥମେ ତତେ ତୋ ସ୍ୱାମୀକୁ ନେଇ କ୍ଷୀରି ଦେବା ଉଚିତ ଥିଲା। ହଉ, ସେ କଥା ଛାଡ଼, ଠିକ୍ ଅଛି। ହେଲେ ଆଉ ଯେବେ ବି ତୁ ଏଇ ରୁମ୍କୁ ଆସିବୁ ନା, ପ୍ରଥମେ ଡୋର୍ ନକ୍ କରିକି ଆସିବୁ। କଥା କ'ଣ କି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବିଜି ଥିଲେ ତୁ ଅଯଥା ଲଜ୍ଜିତ ହେଇଯିବୁ।
ଅଶୁଭ, ଘୋର ମଙ୍ଗଳ।
ମା ଲୋ ମା, ଗୋଟେ ଅମଙ୍ଗଳୀ ଝିଅ ହାତରେ ଦୀପ ଜଳେଇଲେ ତ ଏଇ ଅସୁବିଧା ହିଁ ହବ ନା ମା ଠାକୁରାଣୀ।
ମହାଦେବଙ୍କୁ ଅପମାନ କରିବା ଠିକ ହେଲାନି।
ଦେଖିବାକୁ ଗଲେ ଭୁଲ ଆପଣଙ୍କର ମା ଠାକୁରାଣୀ। ଆପଣ ଏ ଅମଙ୍ଗଳୀ ଝିଅ ହାତରେ ଦୀପ ଜଳେଇଲେ, ଆଳତି କରେଇଲେ, ଆଉ ତାର ଅଶୁଭ ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ମା ଠାକୁରାଣୀ, ମୋ ଭଉଣୀ ତରଫରୁ ମୁଁ କ୍ଷମା ମାଗୁଛି।
ଦେଖିଲେ ତ,
ଆମେ ୟାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛେ, ହେଲେ ଏବେ ଗୋଟେ କଥା ସଫା ହେଇଯାଇଛି, ମହାଦେବ ପୁରୁଣା ଭୁଲକୁ କେବେ ବି ଅଣଦେଖା କରନ୍ତିନି।